ହାଇ, ନମସ୍ତେ। ଆଉ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏବେ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ଷ୍ଟାର୍ଟ ହେଇନି, ଏବେ ହେବ। ତ ବସିକି ଭାତ କରିସାରିଲିଣି, ଆଉ ଶାଗ ଭାଜିବି, ଆଉ ଡାଲମା କରିବି, ଭେଣ୍ଡି ଆଳୁ ଭାଜିବି। ଆଉ ତ ସବୁ କାଢ଼େ, ଫ୍ରିଜରୁ କାଢ଼ିକି ନେଇକି ଦେଖୁଛି। କ'ଣ ଟମାଟୋ, ଭେଣ୍ଡି ଭାଜିବି। ମୋ ପୁଅ କହିଛି ଆଜି, ମାମା, ଭେଣ୍ଡି ଆଉ ଝୁଡ଼ୁଙ୍ଗ ମିଶେଇକି ଭାଜିବୁ। ଶାଗ କରିବି, ଶାଗ ଭାଜିବି, ଡାଲମା କରିବି। ଆଉ ମଙ୍ଗଳବାର ଆଜି ଡାଲମା କରିବି। ଡାଲମା ପାଇଁ କଖାରୁ କାଟୁଛି, କଖାରୁ ଆଉ ଡାଲମା କରିବି। ଆଜି ମଙ୍ଗଳବାର, ଡାଲମା, ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା ଆଉ ଶାଗ ଭଜା ଆଉ କାକୁଡ଼ି ସାଲଡ଼ ଆଉ ଦହି ବାଇଗଣ ଏତିକି କରିବି। ଆଉ ଗୋଟେ ଠା ହେଲେ, ଦୁଇଟା ହେଲେ ଖାଇବେନି, ସବୁବେଳେ ଦରକାର ବହୁତ, ତିନି ଚାରିଟା ଦରକାର। ଏଇ ଆଳୁ, କଖାରୁ, ବାଇଗଣ କାଟି ସାରିଲିଣି। ଏବେ ଅମୃତଭଣ୍ଡା କାଟିବି ଆଉ ଟମାଟୋ କାଟିବି। ମୋର ଡାଲମା ପାଇଁ ପରିବା କଟା ସରିଲା ଆଉ ଏବେ ଡାଲମା ବସେଇଦେବି। ଆଉ ଭାବିଛି ଯାଉଛି ଡାଲମା ବସେଇଦେବି। ଡାଲମା ହେଇସାରିଲା ପରେ ଭଜା କରିବି। ଆଉ ଦେଖିବା